ଭାଗବତ ଶୁଣିଲେ, ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଗୀତାରେ ଭଗବାନ କ'ଣ ଏଠି କହୁଛନ୍ତି? 10ମ ଅଧ୍ୟାୟ ଚାଲିଛି ଯେହେତୁ ଶ୍ରୀମଦ୍ ଭଗବତ ଗୀତାର, ଆଉ 10ମ ଅଧ୍ୟାୟରେ ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି ସେ ସମ୍ପର୍କରେ ଆସନ୍ତୁ ଶ୍ରବଣ କରିବା। 10ମ ଅଧ୍ୟାୟ ବିଶ୍ୱରୂପ, ଆମର ଯେଉଁ 11 ଅଧ୍ୟାୟରେ ମହାପ୍ରଭୁଙ୍କର ବିଶ୍ୱରୂପ, କିନ୍ତୁ 10ମ ଅଧ୍ୟାୟ ଏ ବିଭୂତି ଯୋଗ। ଭଗବାନ ଏଠି ଅର୍ଜୁନଙ୍କ ଆଗରେ ତାଙ୍କର ବିଭୂତି ବର୍ଣ୍ଣନା କରୁଛନ୍ତି ଏବଂ ଇଏ 10ମ ଅଧ୍ୟାୟ, ଏହି 10ମ ଅଧ୍ୟାୟ ଏ ବିଭୂତି ଯୋଗ ନାମରେ ନାମିତ। ଶ୍ରବଣ କରୁଛନ୍ତି ଆପଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଗବାନ ତାଙ୍କର ବିଭୂତିର ବର୍ଣ୍ଣନା କରୁଛନ୍ତି ଏବଂ ଅର୍ଜୁନ ଶ୍ରବଣ କରୁଛନ୍ତି। ଏ ଶ୍ଲୋକାଙ୍କ 31ରେ ପ୍ରଭୁ କ'ଣ କହୁଛନ୍ତି? ସର୍ବପ୍ରଥମେ ଆସନ୍ତୁ ଗୀତାର ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣ ଦେଖିଲେଣି ଗୀତାର ଶ୍ଲୋକକୁ। ଶ୍ରୀମଦ୍ ଭଗବତ ଗୀତା 10ମ ଅଧ୍ୟାୟ ଶ୍ଲୋକାଙ୍କ 31। ପବନାଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହಂ ଝଷାଣାಂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଝଷାଣಂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। କେଡ଼େ ସୁନ୍ଦର ଭାବରେ ଭଗବାନ ଏଠି କହୁଛନ୍ତି। ଇଏ 31ର ଶ୍ଲୋକର କଥା। ଭଗବାନ 32 ଶ୍ଲୋକରେ କ'ଣ କହୁଛନ୍ତି ନା ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମର୍ଜୁନ। ଯେତେବେଳେ ବିଭୂତିର କଥା ଭଗବାନ ବର୍ଣ୍ଣନା କରୁଛନ୍ତି, ଭଗବାନ କହୁଛନ୍ତି ଅର୍ଜୁନ, ମୁଁ ପବିତ୍ରକାରୀମାନଙ୍କ ଭିତରେ ମଧ୍ୟରେ ମୁଁ ହେଉଛି କିଏ? ବାୟୁ, ପବନ। ଆଉ ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ଯେତେ ଶସ୍ତ୍ର ଧରିଛନ୍ତି ସେମାନଙ୍କ ମଧ୍ୟରେ ମୁଁ ହେଉଛି ଶ୍ରୀରାମ, ରାମ ଶସ୍ତ୍ରବୃତାମହಂ। ଆଉ ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ମଗର ମାଛ, ଝଷାଣଂ ମକରଶ୍ଚାସ୍ମି, ମାଛମାନଙ୍କ ଭିତରେ ମୁଁ ହେଉଛି ମଗର। ଆଉ ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା ଅଟେ, ସ୍ରୋତସାମସ୍ମି ଜାହ୍ନବୀ। ଏବଂ ଏଇ 32 ଶ୍ଲୋକରେ, ଶ୍ଲୋକାଙ୍କ 32 10ମ ଅଧ୍ୟାୟର, ଏଠି ପ୍ରଭୁ କ'ଣ କହୁଛନ୍ତି ନା ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ ଅଧ୍ୟାତ୍ମବିଦ୍ୟା ବିଦ୍ୟାନାଂ ବାଦ ପ୍ରବଦତାମହଂ। ଭଗବାନ କହୁଛନ୍ତି ଅର୍ଜୁନ, ସୃଷ୍ଟିମାନଙ୍କର ଆଦି ଓ ଅନ୍ତ ତଥା ମଧ୍ୟ କିଏ? ମୁଁ ଅଟେ। ଆଦି ମୁଁ, ଅନ୍ତ ମୁଁ, ମଧ୍ୟ ବି ମୁଁ, ଭଗବାନ ଏଠି କହୁଛନ୍ତି। ଆଉ ପ୍ରଭୁ କହୁଛନ୍ତି ମୁଁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା, ଅର୍ଥାତ୍ ଆଧ୍ୟାତ୍ମ ବିଦ୍ୟା କୋଉଟା ନା ବ୍ରହ୍ମ ବିଦ୍ୟାକୁ ଆଧ୍ୟାତ୍ମ ବିଦ୍ୟା ବୋଲି କୁହାଯାଏ। ବ୍ରହ୍ମ ବିଦ୍ୟା, ବିଦ୍ୟାମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ରହ୍ମ ବିଦ୍ୟା। ଏବଂ ଶାସ୍ତ୍ରାର୍ଥ ପାଇଁ ପରସ୍ପର ବାଦ କରୁଥିବା ଲୋକଙ୍କ ମଧ୍ୟରେ ତତ୍ତ୍ୱ ନିର୍ଣ୍ଣୟ ପାଇଁ କରାଯାଉଥିବା ବାଦ ମଧ୍ୟ ମୁଁ ଅଟେ, ସେ ବାଦ ମଧ୍ୟ ମୁଁ। ଭଗବାନ ଏହି ଶ୍ଲୋକରେ ଏହି କଥା କହୁଛନ୍ତି 10ମ ଅଧ୍ୟାୟର ବିଭୂତି ଯୋଗର ଶ୍ଲୋକାଙ୍କ 32ରେ, ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମର୍ଜୁନ ଅଧ୍ୟାତ୍ମବିଦ୍ୟା ବିଦ୍ୟାନାଂ ବାଦ ପ୍ରବଦତାମହମ୍। ଭଗବାନ ଏହି ଉପଦେଶ ଦେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ଭାଗବତ ଶୁଣିଲେ, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଶୁଣିଲେ। ଆସନ୍ତୁ ଏବେ ଆମେ ଶ୍ରୀମନ୍ଦିର